ରେ ଜାଣିବା ଯେ ରାକ୍ଷୀ ପୂର୍ଣ୍ଣିମାର ରହସ୍ୟ କ'ଣ ଏବଂ ପ୍ରଥମେ ରାକ୍ଷୀ କିଏ ବାନ୍ଧିଥିଲେ, ଏ ସମ୍ବନ୍ଧରେ ଏ ଭିଡ଼ିଓରୁ ଜାଣିବା। ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। 1 ନମ୍ବର, ରାକ୍ଷୀ ପୂର୍ଣ୍ଣିମା କେଉଁ ମାସରେ ପାଳନ କରାଯାଏ? ଉତ୍ତର, ଶ୍ରାବଣ ମାସରେ। 2 ନମ୍ବର, ରାକ୍ଷୀ ପୂର୍ଣ୍ଣିମାରେ କେଉଁ ପଶୁକୁ ପୂଜା କରାଯାଏ? ଉତ୍ତର, ଗୋରୁ ପୂଜା। 3 ନମ୍ବର, ରାକ୍ଷୀ ବନ୍ଧନର ଅନ୍ୟ ନାମ କ'ଣ? ଉତ୍ତର, ପୁଣ୍ୟ ପ୍ରଦାୟକ ପର୍ବ। 4 ନମ୍ବର, ଶ୍ରାବଣ ପୂର୍ଣ୍ଣିମାର ଅନ୍ୟ ନାମ କ'ଣ? ଉତ୍ତର, ଗହ୍ମା ପୂର୍ଣ୍ଣିମା। 5 ନମ୍ବର, ପୁରାଣ ଅନୁସାରେ କିଏ କାହାକୁ ରକ୍ଷା କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ? ଉତ୍ତର, ଭଗବାନ ଶ୍ରୀକୃଷ୍ଣ ଦ୍ରୌପଦୀଙ୍କୁ। 6 ନମ୍ବର, ରାକ୍ଷୀ ପୂର୍ଣ୍ଣିମାରେ କେଉଁ ଦେବତାଙ୍କୁ ପୂଜା କରାଯାଏ? ଉତ୍ତର, ବଳଭଦ୍ର ଦେବତାଙ୍କୁ। 7 ନମ୍ବର, ରାକ୍ଷୀ ପୂର୍ଣ୍ଣିମାରେ କେଉଁ ଦେବତାଙ୍କ ଜନ୍ମଦିନ ହୋଇଥିଲା? ଉତ୍ତର, ବଳଭଦ୍ର। 8 ନମ୍ବର, କେଉଁ ପୁରାଣରେ ସର୍ବପ୍ରଥମେ ରାକ୍ଷୀ ପୂର୍ଣ୍ଣିମା ବିଷୟରେ ବର୍ଣ୍ଣନା କରାଯାଇଛି? ଉତ୍ତର, ବିଷ୍ଣୁ ପୁରାଣ। 9 ନମ୍ବର, ପୁରାଣ ଅନୁସାରେ ମା ଲକ୍ଷ୍ମୀ ପ୍ରଥମେ କାହା ହାତରେ ରାକ୍ଷୀ ବାନ୍ଧିଥିଲେ? ଏଠି ଜଣାପଡ଼ିଲା ମା ଲକ୍ଷ୍ମୀ ପ୍ରଥମେ ରାକ୍ଷୀ ବାନ୍ଧିଛନ୍ତି, ତେବେ କାହା ହାତରେ ବାନ୍ଧିଥିଲେ? ଉତ୍ତର, ରାଜା ବଳିଙ୍କ ହାତରେ। 10 ନମ୍ବର, ସମସ୍ତ ଭଉଣୀ କାହିଁକି ଭାଇ ହାତରେ ରାକ୍ଷୀ ବାନ୍ଧିଥାନ୍ତି? ଉତ୍ତର, ଭଉଣୀକୁ ସର୍ବଦା ରକ୍ଷା କରିବା ପାଇଁ। 11 ନମ୍ବର, କେଉଁ ହିନ୍ଦୁ ରାଣୀ ପ୍ରଥମେ ମୁସଲିମ ରାଜାଙ୍କୁ ରାକ୍ଷୀ ବାନ୍ଧିଥିଲେ? ଉତ୍ତର, ରାଣୀ କର୍ଣ୍ଣାବତୀ। 12 ନମ୍ବର, ରାକ୍ଷୀ ପୂର୍ଣ୍ଣିମା ସାଧାରଣତଃ କେଉଁମାନେ କେଉଁମାନଙ୍କ ପାଇଁ ପାଳନ କରିଥାନ୍ତି? ଉତ୍ତର, ଭଉଣୀମାନେ ଭାଇମାନଙ୍କ ପାଇଁ। 13 ନମ୍ବର, ଉତ୍ତର ଭାରତରେ ରାକ୍ଷୀ ପୂର୍ଣ୍ଣିମାକୁ କେଉଁ ନାମରେ ପାଳନ କରାଯାଏ? ଉତ୍ତର, ନାରାଲି ପୂର୍ଣ୍ଣିମା। 14 ନମ୍ବର, ପୁରାଣ ଅନୁସାରେ ପାଳନ ହୋଇଥିବା ରାକ୍ଷୀ ପୂର୍ଣ୍ଣିମା କିଏ ଆରମ୍ଭ କରିଥିଲେ ଓ କାହିଁକି? ଉତ୍ତର, ମା ଲକ୍ଷ୍ମୀ ଆରମ୍ଭ କରିଥିଲେ, କାରଣ ଭଗବାନ ବିଷ୍ଣୁଙ୍କୁ ବଳିଠାରୁ ମୁକୁଳେଇବା ପାଇଁ ବଳି ଦେଇଥିଲେ ତିନି ପାଦ ଭୂମି। ସେହି କାରଣରୁ ଭଗବାନ ବିଷ୍ଣୁ ବରଦାନ ଦେଇଥିଲେ ଯେ ବଳି ପାଖରେ ରହିବା ପାଇଁ।
15 ନମ୍ବର, ଭଉଣୀମାନେ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିବାର ରହସ୍ୟ କ'ଣ? ଉତ୍ତର, ଯେପରି ଭାଇମାନେ କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର ପରିତ୍ୟାଗ କରି ପବିତ୍ରତା ବ୍ରତ ଗ୍ରହଣ କରି ତାଙ୍କର ଦୃଷ୍ଟି, ବୃତ୍ତି ଓ କୃତିକୁ ପବିତ୍ର କରୁ। ଅର୍ଥାତ୍ ସେ ମନ, ବଚନ, କର୍ମରେ ପବିତ୍ର ରହି ସମସ୍ତ ମାତୃଜାତି ପ୍ରତି ପବିତ୍ର ଦୃଷ୍ଟିରେ ରୁହନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଏତିକିରେ ରହିଲି। Thank you.